ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି କେତେବେଳେ କିଛି କେଉଁ ବି ଗାଡ଼ି କିଣିଛନ୍ତି, ଟୁ ହ୍ୱିଲର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ତାହେଲେ ଆପଣମାନେ ନିହାତି ଭାବେ ଜାଣିଥିବେ RC card ବିଷୟରେ। RC କାର୍ଡ଼ର ଫୁଲ୍ ମିନିଂ ହେଉଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ ଗାଡ଼ି ଆପଣ କିଣୁଛନ୍ତି, ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେଉଛି RC card. ଯଦି ଆପଣଙ୍କୁ କେବେ ଟ୍ରାଫିକ୍ରେ ପୋଲିସ ଧରେ, ତାହେଲେ ଆପଣଙ୍କୁ ପ୍ରଥମେ RC card ମାଗିଥାଏ। ତ ସେଇ RC card ପୂର୍ବରୁ କ'ଣ ହେଉଥିଲା ନା, ଆମର ପୋଷ୍ଟ ଜରିଆରେ ହେଉ କିମ୍ବା ଆପଣ ଯାଇକି ଯେଉଁ ଇଏରୁ ମାନେ ସୋରୁମ୍ରୁ ଆପଣମାନେ କିଣିଥିବେ ଗାଡ଼ିଟି, ସେଇ ସୋରୁମ୍ରୁ ଯାଇକି ଆପଣ ନେଇକି ଆସୁଥିଲେ, ନଚେତ ଆପଣଙ୍କର ପୋଷ୍ଟ ଜରିଆରେ ଆପଣଙ୍କ ଘରେ ପହଞ୍ଚି ଯାଉଥିଲା। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ସେଇ ଯେଉଁ RC କାର୍ଡ଼କୁ ମୁଁ କିଛି ଜାଗାରୁ ଶୁଣିବାକୁ ପାଉଛି ଯେ ଅନଲାଇନ୍ରୁ ଡାଉନଲୋଡ଼୍ କରିବା ପାଇଁ ସମସ୍ତେ କହିଦେଉଛନ୍ତି। ଠିକ୍ ଅଛି, ନା ଘରକୁ ଆସୁଛି ନା ତୁମେ ଯଦି ଯାଇକି ମାଗିବ ଯେଉଁ ସୋରୁମ୍ରୁ ତୁମେମାନେ କିଣିଥିବ ଗାଡ଼ିଟି, ସେଇଠି ମଧ୍ୟ ସେମାନେ କହୁଛନ୍ତି ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସେଇ RC କାର୍ଡ଼କୁ ଆପଣମାନେ କେମିତି ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ଜରିଆରେ ହେଉ ଅନଲାଇନ୍ରେ ନିଜ ଘରେ ବସିକି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଏବଂ ମୁଁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓରେ କିଛି ବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏଇଭଳିଆ ଯେଉଁ ରହିଛି ଟପିକ୍ର ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମିଳୁଥିବ। ତ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ମୁଁ ଏଠି ଗୋଟେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବି। ତ କ୍ରୋମ୍ ବ୍ରାଉଜରକୁ ମୁଁ ଏଠି ଓପେନ୍ କରିନେଇଛି। ଓପେନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ parivahan.gov.in, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହିଛି ଆମର DL ବା ପରିବହନ ସେବା ପାଇଁ। ତ ଏଠି parivahan.gov.in ଲେଖିକି ବର୍ତ୍ତମାନ ସର୍ଚ୍ଚ କରିବା। ତ ଏଠି ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ବର୍ତ୍ତମାନ ଖୋଲିକି ଆସିଯାଇଛି ଆପଣଙ୍କ ନିକଟରେ ପରିବହନ ସେବାର। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ଅନଲାଇନ୍ ସର୍ଭିସେସ୍। ଠିକ୍ ଅଛି। ଏଇଠି ଆପଣ ଯେତେବେଳେ ମାଉସ୍ ପଏଣ୍ଟରକୁ ରଖିବେ ଅନଲାଇନ୍ ସର୍ଭିସେସ୍ ଉପରେ, ଏଠି ଆପଣଙ୍କୁ ଗୋଟେ ଦେଖାଉଛି ଭେହିକେଲ୍ ରିଲେଟେଡ଼୍ ସର୍ଭିସେସ୍। ତ ଏଇ ଯେଉଁ ଭେହିକେଲ୍ ରିଲେଟେଡ଼୍ ସର୍ଭିସେସ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ କହୁଛି। ତ ଏଠି ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଷ୍ଟେଟ୍ର ଅଛନ୍ତି, ସେଇ ଷ୍ଟେଟ୍କୁ ଏଠି ସିଲେକ୍ଟ କରିନିଅନ୍ତୁ। ତ ଏଠି ସିଲେକ୍ଟ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ସିମ୍ପଲି ଆପଣଙ୍କର ଯେଉଁ RTO select କରିବା ପାଇଁ କହୁଛି। ଆପଣ ଏଠି ଦେଖିପାରୁଛନ୍ତି, ଯେଉଁ RTOରେ ଆପଣ ଆପ୍ଲାଏ କରିଛନ୍ତି, ସେଇ RTOକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। RTOକୁ ସିଲେକ୍ଟ କଲା ପରେ ଏଠି ଆପଣ ପ୍ରୋସିଡ଼୍ ବଟନ୍ ଦେଖାଉଛି, ପ୍ରୋସିଡ଼୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ଏଇ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ବହୁତ ଗୁଡ଼ା ସର୍ଭିସେସ୍ ଦେଖାଉଛି। ଆପଣ ଚାହିଁଲେ ଯାହା ବି କିଛି ଏଇ ଯେଉଁ ସର୍ଭିସେସ୍ ଗୁଡ଼ିକୁ ୟୁଜ୍ କରିପାରିବେ। ତ ଆମକୁ ସିମ୍ପଲି RC card download କରିବାର ଅଛି। ତ ଆମେ ଯିବା କେଉଁଠିକି ନା ଡାଉନଲୋଡ଼୍ ଡକୁମେଣ୍ଟସ୍ ଆପଣଙ୍କୁ ଗୋଟେ ଏଠି ଦେଖାଉଛି। ଦେଖନ୍ତୁ, ଏଠି ଯଦି ମାଉସ୍ ପଏଣ୍ଟର ରଖିବେ, ତାହେଲେ ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖାଉଛି। ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଦେଖାଉଛି ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ସିମ୍ପଲି ଆପଣ ଏଠି ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଏଠି ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ଭରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଚେସିସ୍ ନମ୍ବରଟା ରହୁଛି, ତା'ର ଲାଷ୍ଟ 5 କ୍ୟାରେକ୍ଟର ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଏଇ ଦୁଇଟା ନମ୍ବର ନାହିଁ, ତାହେଲେ ଆପଣ ଯେଉଁଠୁ ଗାଡ଼ି କିଣିଥିଲେ ସେଇଠି ଯାଇକି କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ଦୁଇଟା ନମ୍ବର ମିଳିଯିବ। ସିମ୍ପଲି ଆପଣ ଏଠି ସେଇ ଦୁଇଟା ନମ୍ବର ଭରି ସାରିଲା ପରେ ଏଠି ଆପଣଙ୍କୁ ଦେଖାଉଛି ଭ୍ୟାଲିଡେଟ୍ ଇନଫର୍ମେସନ୍। ତ ସିମ୍ପଲି ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ବକ୍ସ ଟିକ୍ କରିବା ପାଇଁ କହିବ। ଏଇ ବକ୍ସକୁ ଆପଣ ସିମ୍ପଲି କ୍ଲିକ୍ କରିକି ଟିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ବକ୍ସକୁ ଟିକ୍ କରିବା, ତାପରେ କ'ଣ ହେଉଛି ଦେଖିବା। ତ ବକ୍ସ ଟିକ୍ କଲା ପରେ ଆପଣଙ୍କୁ ଏଠି ନିଜର ମୋବାଇଲ ନମ୍ବରଟି ଶୋ କରିଯିବ ଆଉ ଜେନେରେଟ୍ OTP ପାଇଁ ଏଠି ଅପସନ୍ ଆସିବ। ତ ସିମ୍ପଲି ଆପଣ ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମୋବାଇଲକୁ ଗୋଟେ OTP ଆସିବ। ସେ OTPକୁ ଦେଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର RC କାର୍ଡ଼ଟାକୁ। ତ ଏଠି ଆପଣଙ୍କୁ ଗୋଟେ OTP ଆସିଯାଇଛି ବର୍ତ୍ତମାନ। ତ ଆମର ଯେଉଁ OTP ଆସିଛି, ସେଇଟାକୁ ମୁଁ ଏଠି ଭରି ନେଉଛି। ତାପରେ ଆପଣ ଡାଉନଲୋଡ଼୍ କରିପାରିବେ ନିଜର RC କାର୍ଡ଼କୁ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ। ତ ଏଠି ଦେଖନ୍ତୁ, ମୁଁ OTPଟି ଭରି ନେଉଛି ସିମ୍ପଲି। ତାପରେ ଏଠି ଯେଉଁ ଶୋ ଡିଟେଲ୍ସ ରହିଛି, ଏଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ବା କମ୍ପ୍ୟୁଟରରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ RC କାର୍ଡ଼ଟି। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼୍।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଯେ କେମିତି ଭାବେ ଡାଉନଲୋଡ଼୍ କରାଯାଏ RC କାର୍ଡ଼କୁ ୟାକୁ ଆପଣମାନେ ଡାଉନଲୋଡ଼୍ କରିକି ଯେକୌଣସି ଫର୍ମାଟ୍ରେ ବନେଇକି ରଖିପାରିବେ। ଆପଣମାନେ ଚାହିଁଲେ ID card ଟାଇପ୍ର ବନେଇକି ମଧ୍ୟ ରଖିପାରିବେ। ତ ଯଦି ଏହା ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଯାହା ବି କିଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ କିଛି ବି ଯଦି ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ନିହାତି ଭାବେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ତାର ସଲ୍ୟୁସନ୍ ନେଇକି ଆସିବି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଭାବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ। ଆଜି ପାଇଁ ଧନ୍ୟବାଦ।